Hello and welcome to Odisha's Education YouTube channel Vidwan Competition. ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଦେନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଚାଲନ୍ତୁ ଦେଖିବା ଆଜିର ଲେକ୍ଚରଟି କ'ଣ ରହିଛି। ଲେକ୍ଚରଟିକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯଦି ଆମ ଚ୍ୟାନେଲକୁ କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହାନ୍ତି, ଆମ ଚ୍ୟାନେଲର ଡେଭଲପମେଣ୍ଟ କରିବା ପାଇଁ ଚାହାନ୍ତି, ଏ ତ ହେଉଛି ଆମ ଚ୍ୟାନେଲର ଡେଭଲପମେଣ୍ଟ ନୁହଁ, ସାରା ଓଡ଼ିଶାର ଡେଭଲପମେଣ୍ଟ। ଆପଣମାନେ ଯଦି କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହାନ୍ତି, ଏଠାରେ ଆମର ଡିଟେଲ୍ସ ଦିଆଯାଇଛି, ଆପଣମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେ। ସୋ ଚାଲନ୍ତୁ ଦେଖିବା ଆଜିର ଲେକ୍ଚରଟି କ'ଣ ରହିଛି। ଆଜିର ଲେକ୍ଚରରେ ରହିଛି ଯେଉଁ ଓଡ଼ିଆ ଗ୍ରାମାର କ୍ଲାସ୍ ନୋଟ୍। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ନୋଟ୍ ନେଇ ଆସିଥିଲି, ଯେଉଁଥିରେ ଯେଉଁ ସବଜେକ୍ଟ ଥିଲା ଆପଣଙ୍କର ବର୍ଣ୍ଣ, ବର୍ଣ୍ଣମାଳା ଆଉ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା ବିଷୟରେ ନେଇକି ଆସିଥିଲି। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ସୋ ଆପଣମାନେ ପ୍ରଥମେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ସେ ଭିଡ଼ିଓ ଦେଖିନିଅନ୍ତୁ, ତାପରେ ପଢ଼ିବା। ଆଜି ଯେଉଁ ଲେକ୍ଚରଟି ରହିବ ମାତ୍ରା, ଫଳା ଓ ଯୁକ୍ତାକ୍ଷର। ସୋ ଏକ୍ଜାମ ଆପଣ ଯଦି ଓଡ଼ିଆ ଗ୍ରାମାର ପଢ଼ୁଛନ୍ତି, ଯଦି ଆପଣ ବର୍ଣ୍ଣ ଆଉ ଧ୍ୱନି, ବର୍ଣ୍ଣମାଳା, ମାତ୍ରା, ଫଳା, ଯୁକ୍ତାକ୍ଷର ପଢ଼ୁନାହାନ୍ତି, ତ ଆପଣମାନଙ୍କୁ ଓଡ଼ିଆ ଗ୍ରାମାର ବୁଝିବା କଷ୍ଟକର ହେଇଯିବ। ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ବେସିକ୍ ଜାଣନ୍ତୁ। ବେସିକ୍ ଜାଣିଲା ପରେ ଆପଣମାନଙ୍କୁ ଆମେ ଧୀରେ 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 ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ନେଇ ଚାଲିବୁ। ସୋ ଚାଲନ୍ତୁ ଦେଖିବା ଆଜି କ'ଣ ରହିଛି। ମାତ୍ରା କ'ଣ ଆଉ ଫଳା କ'ଣ ଆଉ ଯୁକ୍ତାକ୍ଷର କ'ଣ। ମାତ୍ରା କେମିତି ହୁଏ, କ'ଣ ପାଇଁ ମାତ୍ରା ଆମେ ବ୍ୟବହାର କରୁ। ସୋ ଚାଲନ୍ତୁ ଦେଖିବା। ପ୍ରଥମେ ଏଠାରେ ଲେଖାଯାଇଛି ଯେ ବର୍ଣ୍ଣମାନଙ୍କର କାର୍ଯ୍ୟ। ଆପଣମାନଙ୍କୁ ମୁଁ ପ୍ରିଭିୟସ୍ କ୍ଲାସରେ କହିଥିଲି ଯେ ଆମ ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ରହିଛି, ଯେଉଁଥିରେ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଲା ସ୍ୱର ବର୍ଣ୍ଣ ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱର ବର୍ଣ୍ଣର ସଂଖ୍ୟା ମୁଁ ଆପଣମାନଙ୍କୁ କହିଥିଲି ଯାହାକି 11ଟି ଆଉ ଯାହାର ଧ୍ୱନି ହେଲା 8ଟି। ସେହିପରି ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ମୁଁ ଆପଣମାନଙ୍କୁ କହିଥିଲି ଯେ 38 ଆଉ ତାର ଧ୍ୱନି ହେଇଥିଲା 32। ଓକେ, ସୋ ବର୍ତ୍ତମାନ ପଢିବା ଯେ ଆମର ଯୋଉ ବର୍ଣ୍ଣମାନଙ୍କର କ'ଣ ସାମଞ୍ଜସ୍ୟ ରହିଛି ମାତ୍ରା ଉପରେ। ଓକେ, ଦେଖିବା ଆମ ଓଡ଼ିଆ ଭାଷାରେ ବର୍ଣ୍ଣ ଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ବ୍ୟବହାର କରାଯାଏ। ଆମର ଓଡ଼ିଆ ଭାଷାରେ ବର୍ଣ୍ଣ ଗୁଡ଼ିକୁ କେଉଁ ଭାବରେ ସ୍ୱତନ୍ତ୍ର ଭାବରେ ବ୍ୟବହାର କରାଯାଏ, ଏଠାରେ ଦେଖିବା ଯେ ଆଉ ଅନ୍ୟ ବର୍ଣ୍ଣ ସହ ମିଶି, ଆଉ କ'ଣ ଅନ୍ୟ ବର୍ଣ୍ଣ ସହ ମିଶି ମଧ୍ୟ ବ୍ୟବହୃତ ହୋଇଥାଏ, ଯାହାକି ସ୍ୱରବର୍ଣ୍ଣ ପ୍ଲସ୍ ବ୍ୟଞ୍ଜନ ବର୍ଣ୍ଣ ମିଶି ଯେଉଁ ମଧ୍ୟ ଶବ୍ଦ ବା ଭାଷା ସୃଷ୍ଟି ହୋଇଥାଏ। ଯଥା ଏଠାରେ ଲେଖାଯାଇଛି ଏକ୍ଜାମ୍ପଲ ଦାନ। ଦାନ ଆପଣମାନେ ଜାଣିପାରୁଥିବେ ଯେ ଏଟା ହେଉଛି ଦ ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଆ ହେଉଛି ଗୋଟେ ସ୍ୱର ବର୍ଣ୍ଣ। ଏଠାରେ ନ ହେଉଛି ବ୍ୟଞ୍ଜନ ବର୍ଣ୍ଣ ଆଉ ଅ ହେଉଛି କ'ଣ ସ୍ୱର ବର୍ଣ୍ଣ। ଆପଣମାନେ ଏଠି ଦେଖିପାରିଲେ ଯେ ବ୍ୟଞ୍ଜନ ବର୍ଣ୍ଣ ସ୍ୱର ବର୍ଣ୍ଣ ମିଶିକି ବି ମଧ୍ୟ ବ୍ୟବହୃତ ହୋଇଥାଏ। ସୋ ଚାଲନ୍ତୁ ନେକ୍ସଟ ଦେଖିବା ମାତ୍ରା। ମାତ୍ରା କହିଲେ କ'ଣ ବୁଝ? ଅ ଠାରୁ ଔ ପର୍ଯ୍ୟନ୍ତ ସ୍ୱର ବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କ ସହିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ। ଉକ୍ତ ସଂକେତକୁ ଆମେ ମାତ୍ରା କହିବା। ମାତ୍ରା କ'ଣ? ଅ ଠାରୁ ଔ ପର୍ଯ୍ୟନ୍ତ ସ୍ୱର ବର୍ଣ୍ଣର ଯେତିକି ସବୁ ଅଛି ସମସ୍ତେ ଗୋଟେ ଗୋଟେ ମାତ୍ରା, ସମସ୍ତେ ଗୋଟେ ଗୋଟେ ମାତ୍ରା, ଖାଲି ଅ କୁ ଛାଡ଼ିଲେ। ଓକେ, ଅ ଟାକୁ ଖାଲି ଛାଡ଼ିଦେଲେ ଆଉ ଆ ହସେଇ ଦୀର୍ଘ ଆପଣମାନେ ଜାଣିପାରୁଥିବେ ଯେ ଆକାର ଏଠି ଆପଣ ଏଇ ଯୋଉ ମାତ୍ରାରେ ଯୋଉ ଆ ଫାଷ୍ଟ ମରେ ଆକାର ଦିଆଯାଇଛି, ଏଟା ହଉଛି ଗୋଟେ ସ୍ୱରବର୍ଣ୍ଣର ମାତ୍ରା। ଓକେ, ତାପରେ କ'ଣ ଲେଖାଯାଇଛି ଯେ ଏଥିରୁ ଜାଣିଲେ ଯେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଉଛି ମାତ୍ରା ବା କାର। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱର ମାତ୍ରା କୁହାଯାଏ ବା କାର କୁହାଯାଏ। ଏଠାରୁ ଆପଣମାନଙ୍କ ପାଇଁ କ୍ୱେଶ୍ଚନ ଉଠିଲା ଯେ ମାତ୍ରା କାହାକୁ କୁହାଯାଏ? ମାତ୍ରା ହେଉଛି ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ। ତାପରେ ଦେଖିବା ନେକ୍ସଟ ଲେଖାଯାଇଛି ଅ। ଅ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶି କରିଥାଏ। ଅ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶି କରିଥାଏ। ଆପଣ ଯଦି କ ଲେଖୁଛନ୍ତି ବା କ ପଢୁଛନ୍ତି ୟାକୁ, ୟା ସହିତ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ମିଶି କରି ଅଛି। କିପରି ଅଛି? ଯେପରି ଆପଣଙ୍କର ଏଠି ଯୋଉ କ କୁ କେମିତି ଲେଖିବେ, କ ରେ ହଳନ୍ତ ଦିଆଯାଏ, ତାପରେ ଅ, କ ଯୁକ୍ତ ଅ ହେଲା କ, ଯୋଉଟା ଆପଣମାନଙ୍କର ବ୍ୟଞ୍ଜନ ବର୍ଣ୍ଣ ହେବ। ଆଉ କ'ଣ ହେଇଛି? ଏହାର କୌଣସି ସାଙ୍କେତିକ ରୂପ ନାହିଁ। ଅର କୌଣସି ସାଙ୍କେତିକ ରୂପ ନାହିଁ। ଆପଣମାନଙ୍କର କ୍ୱେଶ୍ଚନ ଏମିତି ଆସିଯିବ, କେଉଁ ସ୍ୱର ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ଆପଣମାନେ ଯଦି ଆପଣମାନଙ୍କୁ ଅପସନ ଦିଆଯିବ ଅ, ଆ, ହସେଇ, ଦୀର୍ଘଇ, ଆପଣମାନେ ଯଦି ଜାଣିଥିବେ ଅର ସାଙ୍କେତିକ ରୂପ ନାହିଁ, କିପରି ସାଙ୍କେତିକ ରୂପ ରହିବ? ତାହା ତ ସ୍ୱରବର୍ଣ୍ଣ ସହିତ ମିଶି କରିଥାଏ। ଅଟି ଆମର ପ୍ରତ୍ୟେକ ସ୍ୱରବର୍ଣ୍ଣ ସହିତ ମିଶି କରିଥାଏ। ତ ଚାଲନ୍ତୁ ନେକ୍ସଟ ଦେଖିବା ଅକାର। ଅକାର ହେଉଛି ଯୁକ୍ତ ହୋଇଥିବାରୁ ଅକାର ଯୁକ୍ତ ହୋଇଥିବାରୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କ, ଖ ଏହିପରି ଭାବରେ ଉଚ୍ଚାରଣ କରିପାରୁଛେ। ନହେଲେ ଅକାର ଯୁକ୍ତ ହୋଇନଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ହଳନ୍ତ ଚିହ୍ନ ଲୋପ ପାଇଥାଏ। ଆପଣମାନଙ୍କୁ ମୁଁ କହିଲି ଯେ ହଳନ୍ତ ଯୋଗ ହୋଇଥାଏ, ଅ ଯଦି ଜଏଣ୍ଟ ହବ ତା ଦେହରେ ହଳନ୍ତଟି ଲୋପ ପାଇଯାଏ, ଯାହାକି ଏହି ହଳନ୍ତ ଚିହ୍ନକୁ ଆମେ ଅର୍ଦ୍ଧମାତ୍ରା ଚିହ୍ନ ବୋଲି କହିଥାଉ। ଏହି ହଳନ୍ତ ମାତ୍ରା, ହଳନ୍ତ ଚିହ୍ନକୁ ଆମେ ଅର୍ଦ୍ଧ ମାତ୍ରା ବୋଲି କହିଥାଉ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣମାନଙ୍କର ଏଠି ରହିଛି ଯୋଉ ସ୍ୱରବର୍ଣ୍ଣ ଆକାର, ଏଠି ଆକାର ଚିହ୍ନ ଦେଖିପାରୁଥିବେ। ଆଉ ଆକାରକୁ ଆମେ ଏମିତି ବ୍ୟବହାର କରିପାରୁ, କା, ଖା, ଗା। ଆଉ ଇ କାର ଦେଖିପାରୁଥିବେ ଏଠି ଇ କାର, ଆଉ କି, ଖି, ଗି। ଆଉ ଦୀର୍ଘ ଇକାର ଆପଣମାନେ ଦେଖିପାରୁଥିବେ, ହ୍ରସ୍ୱକାର ଦେଖିପାରୁଥିବେ, ଦୀର୍ଘକାର ଦେଖିପାରୁଥିବେ, ରୁକାର ଦେଖିପାରୁଥିବେ, ଏ କାର, ଐକାର, ଔକାର ଆଉ ଦୀର୍ଘକାର ବି ଆପଣମାନେ ଏଠି ଦେଖିପାରୁଥିବେ। ସୋ ଚାଲନ୍ତୁ ଦେଖିବା, ଆପଣମାନେ ଏଟାକୁ ଫଟୋ ମାନେ ସ୍କ୍ରିନସଟ୍ ନେଇକି ପଢିପାରନ୍ତି। ସୋ ନେକ୍ସଟ ଦେଖିବା, ଏଠାରେ ଲେଖାଯାଇଛି ଯେ ଖ, ଥ ଆଉ ଧ, ଏଇ ତିନୋଟି ଠିକ ସେ ଲକ୍ଷ୍ୟ କରନ୍ତୁ। ଏଇ ଯୋଉ ଖ, ଥ, ଧ, ଆପଣମାନେ ଯେତେବେଳେ ପଢୁଥିବେ, ବହି ପଢନ୍ତୁ ବା ଲେଖନ୍ତୁ କିଛି, ଆପଣମାନେ ଏଇ ତିନୋଟିର ମାତ୍ରା, ଦୀର୍ଘ ହ୍ରସ୍ୱଇକାରର ମାତ୍ରା ଆପଣ କିପରି ୟୁଜ୍ କରିପାରନ୍ତି ବା ୟୁଜ୍ ହୋଇଥିବାର ଆପଣ ବହିରେ ଦେଖନ୍ତି, କିପରି ୟୁଜ୍ ହେଉଥିବାର ଦେଖନ୍ତି। ଏକୁ ଆମେ ଦି ପ୍ରକାରରେ ୟୁଜ୍ କରିପାରିଥାଉ। ଦେଖନ୍ତୁ, ଏଠାରେ ଲେଖାଯାଇଛି କ୍ଷୀୟ, କ୍ଷୀୟ ତଳେ ଦେଖନ୍ତୁ ଖ ଏମିତି ଲେଖାଯାଇଛି, ଖ ତଳେ ଏମିତି ଗୋଟେ ଗାର ଦିଆହେଇଛି ଅ, ଏଟା ବି ହଉଛି ଆମର ହ୍ରସ୍ୱଇକାର। ଆଉ ଏମିତି ବି ଲେଖାଯାଇପାରେ କ୍ଷୀୟ, ଖରେ ହ୍ରସ୍ୱଇକାର ଅ। ତ ଆପଣମାନେ ଏଠି ଦେଖିପାରୁଥିବେ। ସୋ ତାପରେ ରହିଛି ଆପଣଙ୍କର ମାତ୍ରା ଗଲା, ତାପରେ ଫଳା। ଫଳା ସ୍ୱରବର୍ଣ୍ଣଙ୍କ ପରି ବ୍ୟଞ୍ଜନ ବର୍ଣ୍ଣମାନଙ୍କର ମଧ୍ୟ ସ୍ୱତନ୍ତ୍ର ରୂପ ବ୍ୟବହୃତ ହୋଇପାରନ୍ତି ବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହୋଇ ବ୍ୟବହୃତ ହୋଇଥାନ୍ତି। ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହୋଇ ବ୍ୟବହାର ହୋଇଥାନ୍ତି। ସୋ କ'ଣ ହେଇଛି ତାପରେ? ନ, ମ, ୟ, ର, ଳ, ଲ, ୱ, ଏସବୁ ଆପଣଙ୍କର ଅବର୍ଗୀୟ ବ୍ୟଞ୍ଜନ ଆଉ ବ ବର୍ଗ, ବ ଯୋଉଟା ବର୍ଗୀୟ ବ୍ୟଞ୍ଜନ। ଏହି ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶି ବା ମିଳିତ ହେଲେ ଯେଉଁ ସାଙ୍କେତିକ ବା ଚିହ୍ନରେ ପରିଣତ ହୁଅନ୍ତି, ସେହି ଚିହ୍ନ ଗୁଡ଼ିକୁ ଫଳା କୁହାଯାଏ। ସୋ ଫଳା କାହାକୁ କୁହାଯାଏ? ଅବର୍ଗୀୟ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନ, ଏହି ଆଠଟି ଯୋଉ ରହିଛି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶି ଯେଉଁ ସାଙ୍କେତିକ ବା ଚିହ୍ନରେ ପରିଣତ ହୁଅନ୍ତି, ତାକୁ ଆମେ ଫଳା କୁହନ୍ତି ବା ଫଳା କହୁ। ତ ଆପଣଙ୍କୁ ମୁଁ ନେକ୍ସଟ ସ୍ଲାଇଡରେ ଦେଖେଇବି, ଆପଣମାନେ ଡିଟେଲ୍ସରେ ବୁଝିଯିବେ। ତ ଏଠି ଆପଣ ଦେଖିପାରୁଥିବେ ଫଳାର ପରିଚୟ। ଆପଣମାନେ ଏଠି ଦେଖିପାରୁଥିବେ ନ ଫଳା, ଏଠି ଦେଖିପାରୁଥିବେ ତାର ସଂକେତ ବା ଚିହ୍ନ। ତାପରେ ତାର ନାଁ, ଫଳାର ନାଁ ହେଲା ନ ଫଳା। ତାର ୟୁଜେସ୍ କେମିତି? କ ଯୁକ୍ତ ନ, ନ। ଓକେ, ମ ଫଳା, ଏଠି ମ ଫଳା ଅଛି, ଜିଅ ଫଳା ଅଛି, ର ଫଳା ଅଛି, ଳ ଫଳା ଅଛି, ଲ ଫଳା ଅଛି, ୱ ଫଳା ଅଛି ଆଉ ବ ଫଳା ରହିଛି। ବ ଫଳା କେବଳ ମରେ ଲାଗିଥାଏ, ଆପଣମାନେ ମନେ ରଖନ୍ତୁ, ବ ଫଳା କେବଳ ମରେ ହିଁ ଲାଗିଥାଏ। ସୋ ନେକ୍ସଟ ସ୍ଲାଇଡ ଦେଖିବା। ବର୍ଣ୍ଣ ବିକଳ୍ପର ଦ୍ୱିତ୍ୱ, ବର୍ଣ୍ଣ ବିକଳ୍ପର ଦ୍ୱିତ୍ୱ। ସୋ ରେଖାଯୁକ୍ତ ହେଲେ ଚ, ଛ, ଜ, ଣ, ତ, ଦ, ଧ, ବ, ମ, ଜ। ତ ବର୍ଣ୍ଣମାନଙ୍କର ବିକଳ୍ପରେ ଦ୍ୱିତୀୟ ହୁଏ। କ'ଣ ଦ୍ୱିତୀୟ ହୁଏ? ଅର୍ଥାତ୍ ହୋଇପାରେ ବା ନ ହୋଇ ନପାରେ। ମାତ୍ର ଦ୍ୱିତୀୟ ବର୍ଣ୍ଣର ଚଳଣି ଆମ ଲେଖାରେ ଅଛି, ଯଥା ଚର୍ଚ୍ଚା। ଚର୍ଚ୍ଚାକୁ ଆମେ ଏମିତି ବି ଲେଖିପାରୁ। ଦ୍ୱିତୀୟ ମାନେ ଦି ପ୍ରକାରରେ ଲେଖିପାରୁ। ସୋ ଚର୍ଚ୍ଚାକୁ ଏମିତି ବି ଲେଖାଯାଏ, ଏମିତି ବି ଲେଖିପାରୁ। ସୋ ଏପରି ବର୍ଚ୍ଛା, ତ ବର୍ଚ୍ଛାକୁ ଏମିତି ବି ଦ୍ୱିତୀୟ ଛ ବି ଲେଖାଯାଇପାରେ। ଜର୍ଜର ବା ଜର୍ଜର, ନିର୍ଣ୍ଣୟ ବା ନିର୍ଣ୍ଣୟ, କର୍ତ୍ତା କର୍ତ୍ତା, ଆଉ ଦୁର୍ଦର ଦୁର୍ଦର ଇତ୍ୟାଦି। ତାପରେ ରହିଛି ଆପଣଙ୍କର ଯୁକ୍ତାକ୍ଷର। ଯୁକ୍ତାକ୍ଷର କହିଲେ କ'ଣ ବୁଝ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳିଲେ, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳିଲେ ତାକୁ ଯୁକ୍ତାକ୍ଷର କହନ୍ତି। ଯେଉଁ ଯାହା ସୃଷ୍ଟି ହୁଏ ସେଟା ହେଉଛି ଯୁକ୍ତାକ୍ଷର। ଏହାକୁ ଅନ୍ୟ ନାମ, ଏହାର ଯୋଉ ଅନ୍ୟ ନାମ ହେଉଛି ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ସୋ ନେକ୍ସଟ ଦେଖିବା ଚାଲନ୍ତୁ ସ୍ଲାଇଡରେ କ'ଣ କ'ଣ ସବୁ ରହିଛି। ଆନୁନାସିକ ଯୁକ୍ତାକ୍ଷର। ଆନୁନାସିକ ଯୁକ୍ତାକ୍ଷର କ'ଣ? ଯୁକ୍ତାକ୍ଷର ତ ଆପଣମାନେ ଜାଣିଲେ ଯେ ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ମିଶି ଯାହା ସୃଷ୍ଟି ହୁଏ ତାହା ହେଉଛି ଯୁକ୍ତାକ୍ଷର। ସୋ ଆନୁନାସିକ ଯୁକ୍ତାକ୍ଷର କ'ଣ? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ପ୍ରତ୍ୟେକ ବର୍ଗ ଆପଣଙ୍କର, ମୁଁ ପ୍ରିଭିୟସ୍ କ୍ଲାସରେ କହିଥିଲି ଯେ ବର୍ଗ ଟୋଟାଲ 5ଟି ଅଛି ଆଉ 5ଟି ବର୍ଗରେ 25ଟି ବର୍ଣ୍ଣ ରହିଛି। 5ଟି ବର୍ଗରେ 25ଟି ବର୍ଣ୍ଣ ରହିଛି। ସେଇ 25ଟି ବର୍ଣ୍ଣକୁ ଆମେ 5ରେ ଡିଭାଇଡ କରିଦେଲେ ଯାହାକି ଯାହା ରହିବ ସେଟା ହେଉଛି ବର୍ଗ।
ପାଞ୍ଚଟି ବର୍ଗ, 25ଟି ବର୍ଣ୍ଣରେ ପାଞ୍ଚଟି ବର୍ଗ ସୃଷ୍ଟି ହେଉଛି। ଏଇ ଯୋଉ ପଞ୍ଚମ ବର୍ଗର ପଞ୍ଚମ ବର୍ଣ୍ଣ, ବର୍ଗର ପଞ୍ଚମ ବର୍ଣ୍ଣ, ଯେପରିକି ଆମର କ ବର୍ଗ, କ ବର୍ଗର ମାନେ ହେଲା ପ୍ରତି ବର୍ଗ ହେଉଛି ପାଞ୍ଚଟି ବର୍ଣ୍ଣ ଥାଏ। କ ବର୍ଗ କ, ଖ, ଗ, ଘ, ଉ। ତ ଏଠାରେ ପଞ୍ଚମ ବର୍ଣ୍ଣ ଯୋଉ ରହିଲା ଉ, ତାହା ସେଠୁ ତା ଦ୍ୱାରା ସୃଷ୍ଟି ହେଉଥିବା ଯୋଉ ବର୍ଗ। ସୋ ଚାଲନ୍ତୁ ଏବେ ନେକ୍ସଟ ଦେଖିବା ସହିତ ଯେଉଁ ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗରେ ସୃଷ୍ଟି ଯୁକ୍ତାକ୍ଷରକୁ ଆନୁନାସିକ ଯୁକ୍ତାକ୍ଷର ବା ଆନୁନାସିକ ଯୁକ୍ତ ବର୍ଣ୍ଣ କୁହାଯାଏ। ଏଠି ଆପଣ ଦେଖିପାରୁଥିବେ ଯେ ଯୋଉ ପଞ୍ଚମ ବର୍ଗ, ବର୍ଗର ପଞ୍ଚମ ବର୍ଣ୍ଣ ଏଠି ମୁଁ ଲେଖାଯାଇଛି ଯେ ଣ, ମ, ଞ୍ଜ, ନ, ନ, ମ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ଆନୁନାସିକ ଯୁକ୍ତାକ୍ଷର 20ଟି ଯଥା ଆନୁନାସିକ ଯୁକ୍ତାକ୍ଷର ଆପଣମାନେ ଏଠି ଜାଣିପାରିଲେ ଯେ ଟୋଟାଲ ହେଉଛି ଆପଣଙ୍କର 25ଟି ବର୍ଣ୍ଣ, ଆଉ ଏଇ 25ଟି ବର୍ଣ୍ଣକୁ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି। ପାଞ୍ଚଟି ବର୍ଗରୁ ଯଦି ଗୋଟେ ଗୋଟେ ଆମେ କାଢି ନେବା ତ ଆଉ କେତୋଟି ରହିବ? ଆଉ ଚାରିଟି ଲେଖା ରହିବ। ପାଞ୍ଚ ମାନେ ଚାରି ଗୁଣନ ପାଞ୍ଚ ହେଲା 20ଟି। ତ ଆପଣମାନେ ଇଜିଲି ଏଠି ବୁଝିପାରିବେ। ସୋ ଏଠି ଯୋଉ ଲାଷ୍ଟ ପଞ୍ଚମ ବର୍ଣ୍ଣଟି ଆମେ କାଢି ନେବା, ଏଠି ଲେଖାଯାଇଛି ପଞ୍ଚମ ବର୍ଣ୍ଣଟି ଉଁ, ରେ କ ଜଏଣ୍ଟ ହେଲା, ଖ, ଖ, ଗ, ଘ ଏପରି ହୁଏ ମାତ୍ରା, ଯାହାକି ଯୁକ୍ତାକ୍ଷର ହୁଏ। ୱଙ୍କ ଙ୍କ, ୱଙ୍କ ଖ, ୱଙ୍ଗଙ୍ଗ, ୱଙ୍ଘ ଏସବୁ କ ବର୍ଗର ଯୁକ୍ତାକ୍ଷର। ସେହିପରି ଞ୍ଜ, ଇଏ ଚ ଅଛି, ଛ ଅଛି, ଜ ଅଛି, ନ୍ୟ ଅଛି, ତାପରେ ଯୁକ୍ତ ଚ, ଛ, ଜ, ଝ। ସେପରି ନ୍ୟଞ୍ଚ, ନ୍ୟନ୍ଥନ୍ଥ, ନ୍ୟଞ୍ଜଞ୍ଜ, ନ୍ୟନ୍ଧନ୍ଧ। ତ ଏପରି ଚ ବର୍ଗ, ଏଗୁଡ଼ିକ ଯିବ ଚ ବର୍ଗରେ। ସୋ ଆପଣମାନେ ଟିକେ ଡିଟେଲ୍ସରେ ପଢି ନେବେ। ସୋ ନେକ୍ସଟ ଦେଖିବା, ପୂର୍ବ ସୂଚିତ 20ଟି ଆନୁନାସିକ ଯୁକ୍ତାକ୍ଷରକୁ ଯୁକ୍ତାକ୍ଷର ଅନୁସାରେ ସାହାଯ୍ୟରେ ମଧ୍ୟ ଲେଖାଯାଇ ପାରୁଛି। ଯଥା ଏଠି ଆପଣମାନେ ତା ବିନା ବି ଆମେ ଲେଖିପାରୁ, ଆମ ଓଡ଼ିଆ ଭାଷାରେ ଅଛି ସୁବିଧା ଏମିତି କି ଆମେ ଲେଖିପାରୁ ବିନା ଯୁକ୍ତାକ୍ଷର ହିସାବରେ। ସୋ ଆପଣମାନେ ଏଠି ଦେଖିପାରିବେ ଯେ ଏଠାରେ ଲେଖାଯାଇଛି ଯେ ବଙ୍କା, ଏଠି ଯୁକ୍ତାକ୍ଷର ଅଙ୍କଙ୍କ ୟୁଜ୍ ହେଇଛି ବଙ୍କା। ଏଠି ଆମେ ଏମିତି ବି ୟୁଜ୍ କରିପାରିବା ବଙ୍କା। ଆମ ଓଡ଼ିଆ ଭାଷାରେ ଏଇଟା ସୁବିଧା ଅଛି ଯେ ଆମେ ଏମିତି ପ୍ରୟୋଗ ବି କରିପାରୁ, ଏମିତି ଲେଖି ବି ପାରୁ। ଏମିତି ଲେଖିଲେ ଭୁଲ, କୌଣସି ଭୁଲ ନାହିଁ। ସୋ ଶଙ୍ଖାକୁ ଆମେ ଏମିତି ଲେଖିପାରୁ, ଡଙ୍ଗାକୁ ଏମିତି ବି ଲେଖିପାରୁ, ସଂଘକୁ ସଂଘ ଏମିତି ବି ଲେଖିପାରୁ, ସଞ୍ଚୟକୁ ଏମିତି ବି ଲେଖିପାରୁ, ବାଞ୍ଛାକୁ ଏମିତି ବି ଲେଖିପାରୁ। ଆପଣମାନଙ୍କ ପାଇଁ ଏଗୁଡ଼ିକ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଆପଣଙ୍କର ଯୋଉ ଶୁଦ୍ଧି ଅଶୁଦ୍ଧି ଏକ୍ଜାମରେ ଆସିବ, ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ ଏଗୁଡ଼ିକ। ତାପରେ ସଞ୍ଜ, ସଞ୍ଜ ଏମିତି ବି ଲେଖିପାରୁ, ବାଞ୍ଛାକୁ ବାଞ୍ଛା ଏମିତି ଲେଖିପାରୁ। ତାପରେ ଘଣ୍ଟାକୁ ଘଣ୍ଟା, କଣ୍ଠକୁ କଣ୍ଠ, କୁଣ୍ଡାକୁ କୁଣ୍ଡା, ଶୁଣ୍ଢକୁ ଶୁଣ୍ଢ, ଦାନ୍ତକୁ ଦାନ୍ତ, କାନ୍ଥକୁ କାନ୍ଥ, ଜନ୍ଦାକୁ ଜନ୍ଦା, ଏହିପରି ଆମେ ଲେଖିପାରୁ। ସୋ ନେକ୍ସଟ ଦେଖିବା ଅନ୍ୟାନ୍ୟ ପ୍ରଚଳିତ ଯୁକ୍ତାକ୍ଷର। ଅନ୍ୟାନ୍ୟ ପ୍ରଚଳିତ ଯୁକ୍ତାକ୍ଷର ଯାହାକି ଆପଣଙ୍କର ଦୁଇ ବ୍ୟଞ୍ଜନ ବର୍ଣ୍ଣ ସଂଯୋଗରେ ନିଷ୍ପନ୍ନ ଯୁକ୍ତାକ୍ଷର। ଯେପରି ଆପଣ ଦେଖିପାରୁଥିବେ କ ଯୁକ୍ତ କ, କ, ପକ୍କା, ମକା। ଆପଣମାନଙ୍କୁ ମୁଁ PDF ତ ପ୍ରୋଭାଇଡ କରିଦେବି, ଆପଣମାନେ ଡିଟେଲ୍ସ ପଢି ନେବେ। ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ ଯୁକ୍ତାକ୍ଷର ଜାଣିବାକୁ ହିଁ ପଡିବ। ସୋ ନେକ୍ସଟ ଦେଖିବା ଅଧିକ ବ୍ୟଞ୍ଜନ ବର୍ଣ୍ଣର ଯୁକ୍ତାକ୍ଷର। ଅଧିକ ବ୍ୟଞ୍ଜନ ବର୍ଣ୍ଣ ସେତେ ପୂର୍ବରୁ ଦେଖିଲେ ଯେ ପୂର୍ବ ସ୍ଲାଇଡରେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ଯୁକ୍ତାକ୍ଷର। ଏବେ ଦେଖିବା ଅଧିକ ବ୍ୟଞ୍ଜନ ବର୍ଣ୍ଣର ଯୁକ୍ତାକ୍ଷର। ଏଠାରେ ଲେଖାଯାଇଛି କ, ତ, ର, ତିନୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, ଯାହାକି ତ ହେଲା ବକ୍ତା। ସେହିପରି ଏଠି ଆପଣ ଦେଖିପାରୁଥିବେ ନ, ତ, ତ, ୟ, ଯାହାକି ନିୟନ୍ତ୍ର, ଯାହାକି ସ୍ୱତନ୍ତ୍ର, ଏମିତି ବି ୟୁଜ୍ ହୋଇପାରେ। ସୋ ନେକ୍ସଟ ଆପଣମାନଙ୍କୁ ତ ଦେଇଦେବି ମୁଁ PDF, ଆପଣମାନେ ଦେଖିନେବେ। ସୋ ବନାନ, ବନାନ କ'ଣ? ବନାନ ଯାହାକି ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣ ଗୁଡ଼ିକୁ ପୃଥକ ପୃଥକ ଦର୍ଶାଇ ଉଲ୍ଲେଖ କରିବାର ନାମ ହେଉଛି ବନାନ। ଓକେ, ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣ ଗୁଡ଼ିକୁ ପୃଥକ ପୃଥକ ଦର୍ଶାଇ ଉଲ୍ଲେଖ କରିବାର ନାମ ହେଉଛି ବନାନ। ଯେପରି ଏଠାରେ ଲେଖାଯାଇଛି ରମେଶ। ରମେଶ କେମିତି ଆମେ ଲେଖିବା, ବନାନ ତାର କେମିତି କରିବା ରମେଶକୁ? ଏହି ଶବ୍ଦର ବନାନ ହେଉଛି ର ଯୁକ୍ତ ଅ ର ହେଲା, ମ ଯୁକ୍ତ ଏ ମେ ହେଲା, ସ ଯୁକ୍ତ ଅ ସ ହେଲା। ଆପଣ ଏଇ ତିନୋଟିକୁ ଜଏଣ୍ଟ କରିଦେବେ, ରମେଶ ହେଇଯିବ। ତାପରେ ଉଚ୍ଚାରଣ, ତାପରେ କ'ଣ ରହିଛି ଆପଣଙ୍କର ଉଚ୍ଚାରଣ। ଉଚ୍ଚାରଣ ଇଂରାଜୀ, ହିନ୍ଦୀ ଓ ଅନ୍ୟାନ୍ୟ କେତେକ ଭାଷାରେ ଲିଖନ ଓ ଉଚ୍ଚାରଣ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଏ। ଯଥା ମାତ୍ର ଓଡ଼ିଶାରେ ସେହିପରି ସେପରି ନାହିଁ। ଏ ପ୍ରକାର ବ୍ୟତିକର୍ମ କ୍ୱଚିତ ପରିଲକ୍ଷିତ ହୋଇଥାଏ ଆମ ଓଡ଼ିଶାରେ। ସୋ ଏଠାରେ ଲିଖନ ଅଛି, ଆପଣଙ୍କର ଉଚ୍ଚାରଣ ବି ରହିଛି। ଏପଟରେ ଲିଖନ ରହିଛି, ଆପଣଙ୍କର ଏପଟରେ ଉଚ୍ଚାରଣ ବି ରହିଛି। ଯେପରି ଅଗ୍ରଗଣ୍ୟ, ଗଣରେ ଜ୍ୟ ଫଳା ଦିଆଯାଏ ଅଗ୍ରଗଣ୍ୟ, କିନ୍ତୁ ଆମେ କହିଲା ବେଳେ କହିଥାଉ ଯେ ଅଗ୍ରଗଣ୍ୟ। ସେ ପ୍ରହ୍ଲାଦ, ପ୍ରହ୍ଲାଦକୁ ଆମେ ପ୍ରହ୍ଲାଦ ବୋଲି କହିଥାଉ। କାହ୍ନୁ, କାହ୍ନୁକୁ ଆମେ କାହ୍ନୁ ବୋଲି କହିଥାଉ। ନଦୀକୁ ଆମେ ନ ଦୀର୍ଘ ହ୍ରସ୍ୱଇକାର ରୂପେ କହିଥାଉ, କିନ୍ତୁ ନରେ ଦୀର୍ଘଇକାର ରୂପେ ଲେଖୁ ତାକୁ। ତାପରେ ଯଦି ମୁଁ କହିବି ଆପଣମାନଙ୍କୁ, ଯଦି ଆପଣମାନେ ଆମ ଫେସବୁକ୍ ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆମର ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଆପଣମାନେ ଆମ ଫେସବୁକ୍ ଆଉ ଟେଲିଗ୍ରାମ ଗ୍ରୁପ ଜଏନ୍ କରିପାରନ୍ତି। ଆଣ୍ଡ ଆଉ ଲାଷ୍ଟରେ କହିବି ଯେ don't forget to subscribe, like and share. Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।